ମିନି ବସ୍ ଓଲଟି 10 ଆହତ। ଭଞ୍ଜନଗର ସୋରଡ଼ା ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ନେଇ ବସ୍ଟି ଯାଉଥିଲା। ଏହି ସମୟରେ କୌଣସି କାରଣବଶତଃ ଦୁର୍ଘଟଣା ଘଟିଛି। ସମସ୍ତ ଆହତଙ୍କୁ ପ୍ରଥମେ ସୋରଡ଼ା ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚିତ୍ର, ବସ୍ ଓଲଟି ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ରାଜେଶ ପଣ୍ଡା, ଭଞ୍ଜନଗର ପ୍ରତିନିଧି ଆମର ଯୋଡ଼େଇଛନ୍ତି ଆମ ସହିତ। ରାଜେଶ, ଜାଣିବାକୁ ଚାହିଁବି, ବସ୍ ଯୋଉ ମିନି ବସ୍ କଥା କୁହାଯାଉଛି, କେମିତି ବସ୍ଟି ଓଲଟିଲା, କେଉଁ କାରଣ ରହିଥିଲା, କାରଣ କିଛି ଜଣାପଡ଼ିଲାଣି କି? ଆଉ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଚିକିତ୍ସା କେମିତି କ'ଣ ଚାଲିଛି?
ନିହାତି ଭାବରେ ଏକ ଦୁଃଖଦ ଖବର ଆସିଛି, କାହିଁକି ନା ଯୋଉ ଗଞ୍ଜାମ ଜିଲ୍ଲାର ସୋରଡା ରହିଛି, ସୋରଡା ଅଞ୍ଚଳରେ ଏକ ପ୍ରସିଦ୍ଧ ଖୁଣ୍ଟେଶ୍ୱରୀ ପୀଠ ରହିଛି। ସେଇ ଖୁଣ୍ଟେଶ୍ୱରୀ ପୀଠଟି ପାହାଡ ଉପରେ ଅବସ୍ଥିତ ରହିଛି। ସେଥିପାଇଁ ବାହାରୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ମାନେ ସେଠାକୁ ବୁଲିବାକୁ ଆସିଥାନ୍ତି। ସେଇଭଳି ଆଜି ମଧ୍ୟ ସକାଳୁ ସକାଳୁ ଗୋଟେ ପଶ୍ଚିମବଙ୍ଗର ଦୁଇଟି ପରିବାର ଗୋଟିଏ ମିନି ଟ୍ରାଭେଲ ବ୍ରହ୍ମପୁରରୁ ଧରିଥିଲେ ଏବଂ ଭଡା କରି ଆସିଥିଲେ, ଦାରିଙ୍ଗବାଡି ଅଭିମୁଖେ ଆସିଥିଲେ। କିନ୍ତୁ ଯେତେବେଳେ ଦାରିଙ୍ଗବାଡି ଯିବା ପୂର୍ବରୁ ସୋରଡା ପଡେ, ସୋରଡାର ଖୁଣ୍ଟେଶ୍ୱରୀ ମନ୍ଦିରକୁ ଉପରକୁ ଯିବା ପାଇଁ ଚାହିଁଥିଲେ ଏବଂ ସୋରଡାର ଖୁଣ୍ଟେଶ୍ୱରୀ ମନ୍ଦିର ଉପରକୁ ଯିବା ପରେ ମାଙ୍କ ଦର୍ଶନ ସାରି ଯେତେବେଳେ ଫେରୁଥିଲେ, ପାହାଡ ତଳକୁ ଗାଡିଟି ଖସୁଥିଲା, ସେତେବେଳେ ହଠାତ୍ ବ୍ରେକ୍ ଫେଲ୍ ହୋଇଗଲା। ଗାଡିଟି ଭାରସାମ୍ୟ ହରାଇ ଯୋଉ ରାସ୍ତା କଡରେ ଥିବା କଲଭର୍ଟରେ ପିଟି ହୋଇଯାଇଥିଲା, ଯାହା ଫଳରେ ଯୋଉ ମିନି ବସରେ ବସିଥିବା, ବାମ କଡରେ ବସିଥିବା ସମସ୍ତ ଯାତ୍ରୀ ପ୍ରାୟ ଗୁରୁତର ଆହତ ହୋଇଥିଲେ। ସମସ୍ତ ଯାତ୍ରୀଙ୍କୁ ଯେତେବେଳେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ, ସେମାନଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ଥିବା ଦେଖି ସୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପରେ ସେମାନଙ୍କର ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ରହିଥିଲା,
ମିନି ବସ୍ରେ ସମୁଦାୟ କେତେ ଜଣ ଲୋକ ରହିଥିଲେ ଆଉ ତା ଭିତରୁ କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ ଦୁର୍ଗା, 12 ଜଣ ଯାତ୍ରୀ ଆସିଥିଲେ ପଶ୍ଚିମବଙ୍ଗରୁ, ଆଉ ଡ୍ରାଇଭର ଜଣେ ବସିଥିଲା, 13 ଜଣ ସର୍ବମୋଟ ଆସିଥିଲେ। ସେଥିମଧ୍ୟରୁ 7 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଯୋଉ ବଳକା 6 ଜଣ ରହିଲେ, ସେମାନଙ୍କୁ ଏଠି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ଯଦି କହିବା ଆମେ, ଯୋଉ ଦାରିଙ୍ଗବାଡି ବୁଲିବା ପାଇଁ ପଶ୍ଚିମବଙ୍ଗରୁ ପ୍ରାୟ ସବୁବେଳେ ଆସନ୍ତି ପର୍ଯ୍ୟଟକ ମାନେ, ଏଇ ଯୋଉ ଖୁଣ୍ଟେଶ୍ୱରୀ ମନ୍ଦିର ରହିଛି, ସେଇ ପାହାଡ ଉପରକୁ ଯିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଏବଂ ସେଠି ଯୋଉ ସୋରଡା ଡ୍ୟାମ ର ଦୃଶ୍ୟ ଦେଖିବାକୁ, ମନୋରମ ଦୃଶ୍ୟ ଦେଖିବାକୁ ଆସିଥାନ୍ତି। କିନ୍ତୁ ଏତେ ପ୍ରଥମ ଥର ପାଇଁ ଏତେ ବଡ ଦୁର୍ଘଟଣା ଗୋଟେ ଘଟିଲା।
ରାଜେଶ, ଡ୍ରାଇଭରଙ୍କର ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କୁ ପଚାରି ଯାହା ପଚାରି ବୁଝୁଥିଲୁ ଡ୍ରାଇଭରଙ୍କ ଠାରୁ, ସେ କହୁଥିଲେ ଯେତେବେଳେ ଗାଡିଟି ଆମେ ଓହ୍ଲାଉଥିଲୁ ସେତେବେଳେ ହିଁ ଗାଡିଟିର ବ୍ରେକ୍ ଫେଲ୍ ହେଇଯାଇଥିଲା, ବ୍ରେକ୍ ଧରି ନଥିଲା, ଯାହା ଫଳରେ ଗାଡିଟି
କହିପାରିବା ଭଞ୍ଜନଗର ସୋରଡା ଖୁଣ୍ଟେଶ୍ୱରୀ ପାହାଡ ଉପରେ ଦୁର୍ଘଟଣା। ତେବେ ଆହତମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରାଜେଶ ସୂଚନା ପାଇଁ।